Praise the Lord. ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମୋର ଆନ୍ତରିକ ନମସ୍କାର। ଆଉ ଶେଷରେ ମୁଁ ଏଇ ବାଇବଲ କଲେଜରେ ମୁଁ ଆସିଯାଇଛି, ଆଉ ଯାହା ବିଷୟରେ ଆପଣଙ୍କୁ କହୁଥିଲି। ଆଉ ବର୍ତ୍ତମାନ ଆମମାନଙ୍କ ପାଖରେ କିଛି ଭାଇମାନେ ଅଛନ୍ତି, ଯେଉଁମାନେ କି ଟ୍ରେନିଂ କରୁଛନ୍ତି। ଆଉ ସେମାନଙ୍କ ଠାରୁ ଆମେ ଶୁଣି ନେବା ଏ ବାଇବଲ କଲେଜ ବିଷୟରେ, ସେମାନଙ୍କୁ କେମିତି ଲାଗୁଛି ଆଉ ସେମାନେ କ'ଣ ଶିଖୁଛନ୍ତି ବାସ୍ତବରେ। ମୁଁ ତ ଆସିଲି, ମୋତେ ବହୁତ ବଢ଼ିଆ ଲାଗୁଛି। ଦେଖିଲି ସମସ୍ତେ ଆତ୍ମିକ ଜୀବନରେ ବଢ଼ୁଛନ୍ତି ଆଉ ବହୁତ ଭଲ ବିଷୟ ଶିଖୁଛନ୍ତି। ତେଣୁ ଆସନ୍ତୁ, ସେମାନଙ୍କ ଠାରୁ ମଧ୍ୟ ଆମେ କିଛି ଶୁଣି ନେବା। ଏଠି ଆମର ଭାଇମାନେ ସମସ୍ତେ ଅଛନ୍ତି। Praise the Lord. ସମସ୍ତ ଭାଇମାନେ ଅଛନ୍ତି। ଆମେ କେଜଣ ଭାଇଙ୍କୁ ଆମେ ପଚାରିବା। ଭାଇ, ଆପଣଙ୍କ ନାଁ ଟିକେ କୁହନ୍ତୁ।
ଦୀପୁ ବିନ୍ଧାଣୀ।
ଦୀପ ବିଧାନୀ। ଆପଣ କେଉଁଠି ଆସିଛନ୍ତି?
ମୟୂରଭଞ୍ଜ।
ମୟୂରଭଞ୍ଜ ଜିଲ୍ଲାର। ଆଉ କେତେ ମାସ ହେଲାଣି ଆପଣ ବାଇବଲ ଟ୍ରେନିଂ କରୁଛନ୍ତି?
ଏଇଟା ମିଶି ଏଇଟା ସମୁଦାୟ 6 ମାସ।
6 ମାସ ହେବ ନାଇଁ କି?
ପ୍ରଥମ।
ଆଚ୍ଛା। ଆଉ ଏଠି କେମିତି ଲାଗୁଛି ଆପଣଙ୍କୁ?
ଏଠି ଆସିଲା ପରେ ପ୍ରଭୁଙ୍କୁ ଯେଉଁ ଅନନ୍ତ ଜୀବନ ମୋତେ ଯେପରି ପାଇଛି, ସେପରି ମୋତେ ଲାଗୁଛି।
ଆଚ୍ଛା, ଆମେନ୍, ହାଲେଲୁୟା। ଯାଉ, ଭାଇଙ୍କ ଠାରୁ ଆମେ ଶୁଣିଲୁ, ତାଙ୍କ ନାଁ ହେଉଛି ଦୀପ ବିନ୍ଧାନୀ ଆଉ ସେ ମୟୂରଭଞ୍ଜ ଜିଲ୍ଲାରୁ ଆସିଛନ୍ତି। ଆଉ ଏଠି ଆସିକି ଭଲ ଲାଗୁଛି ତ?
ଆଜ୍ଞା।
ଆଚ୍ଛା, ଆଉ ଭାଇ, ଆପଣଙ୍କ ନାଁ ଟିକେ କୁହନ୍ତୁ।
Praise the Lord.
Praise the Lord.
ମୋର ନାମ କାର୍ତ୍ତିକ ଜନ୍।
କାର୍ତ୍ତିକ ଜନ୍।
ଆଜ୍ଞା।
ଆଉ ଘର ଆପଣ କେଉଁଠି?
ମୁଁ ଆସିଛି ବାଲେଶ୍ୱରରୁ।
ବାଲେଶ୍ୱରରୁ। ଆଚ୍ଛା, ବାଲେଶ୍ୱର କେଉଁ ଜାଗା?
ବାଲେଶ୍ୱର ନୀଳଗିରି ବ୍ଲକରୁ ଆସିଛି।
ଆଚ୍ଛା, ଆଉ ଏଠିକାର ଟ୍ରେନିଂ କେମିତି ଲାଗୁଛି ଆପଣଙ୍କୁ?
ଏଠି ଆସିକି ବହୁତ ଭଲ ଲାଗୁଛି, କାରଣ ଆମେ ମାନେ ଆତ୍ମିକ ଜୀବନରେ ବଢ଼ୁଛୁ। ଆଉ ଆମକୁ ଯାହା ବି ଶିକ୍ଷା ଦିଆହେଉଛି, ସବୁ ମତଲବ ସତ୍ୟତାରେ ଶିକ୍ଷା ଦିଆହେଉଛି।
ଆଚ୍ଛା ଆଚ୍ଛା
ଆଉ ଯାହା ବି ଆମେ ପଢ଼ିବା ପାଇଁ ଚେଷ୍ଟା କରୁଛୁ, ସେଟା ବି ପ୍ରଭୁ ଆମକୁ ସାଥ ଦଉଛନ୍ତି। ଆଉ ଆମର ଯେଉଁ ଫାଷ୍ଟିଂ, ଯେଉଁ ଉପବାସ ଆମେ କରୁଛୁ ସପ୍ତାହରେ ଥରେ, ଯେଉଁ ଶନିବାରରେ, ଆଉ କେବେ କେବେ ଆମେ 3 ଦିନ whole night, whole day fasting ରଖୁଛୁ।
ଆଚ୍ଛା, ହୋଲ୍ ନାଇଟ୍ ବି ରହୁଛି ନାଇଁ କି?
Yeah.
ବେଳେ ବେଳେ। ଆଚ୍ଛା।
ଆଉ ସେଇଟା ଆମର ସବୁଠୁ ଭଲ ଲାଗୁଛି କି ଆମ ସ୍ପିରିଚୁଆଲ ଲାଇଫକୁ, ଆମ ଆତ୍ମିକ ଜୀବନକୁ ବଢ଼ଉଛି।
ହଁ ହଁ
ଆଉ ଏଠି ଆସିକି ବି ସେଇ ଯେଉଁ ଜିନିଷଟା ଆମେ ପାଇବାକୁ ଆଶା କରିଥିଲୁ ପ୍ରଭୁଙ୍କ ପାଖରୁ ବା ସେଇଟା ଆମକୁ ପ୍ରଭୁ ମଧ୍ୟ ସାହାଯ୍ୟ କରୁଛନ୍ତି। କାରଣ ପ୍ରଭୁଙ୍କର ଆଗମନ ଦିନ ବି ବହୁତ ପାଖେଇ ଆସିଲାଣି।
ହୁଁ ହୁଁ ନିଶ୍ଚିନ୍ତ।
ଯଦି ଆମେମାନେ ଆତ୍ମିକ ଜୀବନରେ ନ ବଢ଼ି ପାରୁଛୁ, ତାହେଲେ ଆମେ ପ୍ରଭୁଙ୍କୁ ବିଶ୍ୱାସ କରିକି କୌଣସି ଲାଭ ନାହିଁ।
କୌଣସି ଲାଭ ନାହିଁ। ଠିକ୍ କଥା ଭାଇ, ବହୁତ ବଢ଼ିଆ କଥା କହିଲେ। ଯଦି ଆମେ ପ୍ରଭୁଙ୍କ ନିକଟକୁ ଆସି ଯଦି ଆମେ ଆତ୍ମିକ ଜୀବନରେ ବଢ଼ିପାରୁନୁ, ତେବେ ଆମର ଜୀବନରେ କିଛି ଲାଭ ହିଁ ନାହିଁ। ଆମେ ମାନେ ବିଜାତିମାନଙ୍କ ସହିତ ଆମେ ସମାନ, ନାଇଁ କି? ଠିକ୍। ଯାହା ହଉ ଭାଇ, ଆପଣଙ୍କୁ ଧନ୍ୟବାଦ। ଆଉ କେତେ ଜଣଙ୍କୁ ଆମେ ପଚାରିବା। ଭାଇ, ଆପଣ କୁହନ୍ତୁ, ଆପଣଙ୍କ ନାଁ କ'ଣ?
ହେମନ୍ତ ବାସ୍କେ।
ହେମନ୍ତ ବାସ୍କେ।
ଆଇଛି ମୟୂରଭଞ୍ଜରୁ।
ଆଚ୍ଛା, ମୟୂରଭଞ୍ଜ କେଉଁ ଜାଗା?
ମୟୂରଭଞ୍ଜର ରାସଗୋବିନ୍ଦପୁର ବ୍ଲକ ଆସିବ।
ଆଚ୍ଛା, ମାନେ ଏଠି କେମିତି ଲାଗୁଛି ଆସିକି ଆପଣଙ୍କୁ?
ଆସିକି ଏଠି ମୁଁ ମଧ୍ୟ ନୂଆ ବିଶ୍ୱାସୀ। ଏଇ 5 ମାସ ଏଠି ଯେତିକି ଦିନ ଆସିନି, ସେତିକି ଦିନ ଭିତରେ ପ୍ରଭୁଙ୍କୁ ମୁଁ ଜାଣିଅଛି।
ଆଚ୍ଛା
ଆଉ ମଧ୍ୟ ସୁନ୍ଦର ସୁନ୍ଦର କଥା ଶିଖିବାକୁ ପାଉଛି। ଆଉ ମଧ୍ୟ ଯେ ମୁଁ ମଧ୍ୟ ପଢ଼ି ପାରୁଥିନି, ଆସିକି ମଧ୍ୟ ଏଠି ପଢ଼ୁଛି।
Praise the Lord. ମାନେ ପଢ଼ି ପାରୁନଥିଲ, ଏଠି ଆସିକି ମାନେ ପଢ଼ି ପାରୁଛ, ନାଇଁ କି?
ଆଜ୍ଞା।
ଏଇଟା ପ୍ରଭୁଙ୍କର
ଓଡ଼ିଆ ପଢ଼ି ପାରୁଥିନି, ଆଉ ଆସିକି ଏଠି ମଧ୍ୟ ଓଡ଼ିଆ ପଢ଼ୁଛି। ଆଉ ମଧ୍ୟ ସୁନ୍ଦର ଭାବରେ ମୁଁ ଆତ୍ମିକ ଜୀବନରେ ବଢ଼ୁଛି। ଆଉ ମଧ୍ୟ ପ୍ରଭୁକୁ ଧନ୍ୟବାଦ ଦେବି, ମୋତେ ଆଣିକି ଏଇ ଜାଗାର ସୁନ୍ଦର କଥା ଶିଖୁଅଛି ଆଉ ମଧ୍ୟ ବଢ଼ୁଅଛି, ଆହୁରି ମଧ୍ୟ ଆଗକୁ ବଢ଼ିବ।
ଆମେନ୍।
ମୋର ବିଶ୍ୱାସ।
ହାଲେଲୁୟା, ଯାହା ହଉ।
ଆଉ ପ୍ରଭୁଙ୍କ ନାମରେ ମହିମା ହଉ। ଆହୁରି ଏରକମ ମୋ ଭଳିଆ ଆହୁରି ମୂର୍ଖ ମୂର୍ଖ ଲୋକ ଅନେକକୁ ସେ ଆଣୁଅଛି ମଧ୍ୟ ଆଉ ଆଣିବ ମଧ୍ୟ, ଆଉ ସେଇଭଳିଆ ଆମକୁ ମାନେ ସୁନ୍ଦର ଭାବରେ ଆମକୁ ଶିଖେଇବ ମଧ୍ୟ। ସେଇଭଳିଆ ଆମେ ପ୍ରଭୁଙ୍କ ପାଖରେ ଲଗିକି ରହିବା ତ ଆହୁରି ବଢ଼ିପାରିବା, ଆତ୍ମିକ ଜୀବନରେ ଆହୁରି ବଢ଼ିକି ଯିବା। ଆଉ ସେଇପାଇଁ କହିବାକୁ ଚାହୁଁଛି।
ଠିକ୍ ଅଛି, ଆମେମାନେ ପ୍ରାର୍ଥନା କରିବୁ ଆପଣଙ୍କ ନିମନ୍ତେ। ଯାହା ମୋତେ ବହୁତ ଖୁସି ଲାଗିଲା, ଆପଣ ପ୍ରଭୁଙ୍କୁ ଜାଣିନଥିଲେ ଆଉ ଏଠି ଆସିକି ମାନେ ବହୁତ କିଛି ବିଷୟ ଶିଖିଲେ। ଆଉ ପ୍ରଭୁଙ୍କର ଅନୁଗ୍ରହ ବି ଅଛି। ଯେହେତୁ ମୁଁ ବି ଏଇଠି ଆସିଛି, ମୁଁ ବି ଅନୁଭବ କଲି, ମାନେ ଏଇଟା ଗୋଟେ ଆତ୍ମିକ ଜାଗା ଏଇଟା ଗୋଟେ।
ମାନେ ଆତ୍ମିକ ଜୀବନ ବଢ଼ିବା ନିମନ୍ତେ ଏଇଟା ହେଉଛି ଆମ ପାଇଁ ଗୋଟେ ବହୁତ ବଡ଼ ସୁଯୋଗ ଗୋଟେ। ତେଣୁ ସୁଯୋଗର ସଦୁପଯୋଗ ଆମେ କରିବା। ଆଉ ଆମ ପାଖରେ ଜଣେ ହିନ୍ଦୀ ଭାଇ ଅଛନ୍ତି, ସେ ତ ଓଡ଼ିଆ ଅଳ୍ପ ଅଳ୍ପ ବୁଝନ୍ତି, ଆଉ ସେ ହିନ୍ଦୀରେ କହିବେ। ଆଉ ଆପଣମାନେ ତ ଅଧିକାଂଶ ହିନ୍ଦୀ ବୁଝୁଥିବେ, ତାଙ୍କ ପାଖରୁ ଆମେ ଶୁଣିନେବା। ଭାଇ, ପ୍ରେଜ୍ ଦ ଲର୍ଡ।
मेरा नाम बरनबास है।
अच्छा।
मैं मध्य प्रदेश के शहडोल जिले का हूँ।
हाँ, मध्य प्रदेश से आए हैं। Okay okay.
मैं प्रभु के लिए आगे बढ़ना चाहता हूँ।
अच्छा।
और प्रभु के नाम को मैं ऊंचा उठाना चाहता हूँ।
अच्छा।
मेरा मेन ये है कि मैं प्रभु के लिए कार्य करूँ।
तो इस बाइबल कॉलेज के बारे में आपको कौन बोला, कैसे आपको पता चला?
मैं एक हॉस्टल में पढ़ा करता था।
अच्छा अच्छा।
फिर वहाँ से मैं एक 10th class पे था, तो एक क्लास फेल हो गया था मैं।
हाँ।
मतलब 10th class में एक विषय से, तो उसके बाद से मुझे यहाँ के बारे में पता चला और फिर उसके बाद मेरा मन क्या पता कैसे बदल गया और फिर उसके बाद मैं बाइबल कॉलेज में आया।
आमीन।
और प्रभु ने मुझे इस जगह पर लेके आया और मैं चाहता हूँ प्रभु जो योजना मेरे लिए रखा है उसके लिए मैं आगे बढ़ूँ और मेरे साथ मेरे सारे भाई लोग प्रभु के नाम को धन्य कर सके, उसके नाम को ऊंचा उठा सके।
आमीन।
और मेरा बस एक ही मकसद है, परमेश्वर मेरे संग और साथ है, मैं उसके लिए जीऊँ और उसी के लिए मरूँ और परमेश्वर के लिए मैं अंतिम सांस तक बना रहूँ।
आमीन। हालेलुया।
हालेलुया।
तो आपको कैसा लग रहा है यहाँ आकर?
बहुत अच्छा लग रहा, अच्छा ही नहीं बहुत अच्छा लग रहा।
बहुत अच्छा लग रहा है। हाँ।
परमेश्वर के जब से आए तो कभी घर जाने को मन नहीं किया, इसलिए क्योंकि इतना अच्छा लगा कि कह नहीं सकते हम।
अच्छा।
खुशी से भी ज़्यादा खुशी।
हाँ।
और पर आत्मिक रीति से बढ़ने के लिए अगुवाई भी यहाँ पर।
हाँ, ये तो सबसे बड़ी बात है। हमें जीना है प्रभु के लिए, मरना है प्रभु के लिए। आमीन।
आमीन। Praise the Lord.
हमारे पास और एक भाई है, उनको पूछेंगे। आपका नाम? प्रेज the Lord. आपका नाम बताइए।
जोएल अनिल मेरा नाम है।
जी, तो कैसा लग रहा है आपको ये ट्रेनिंग सेंटर?
बहुत बढ़िया लग रहा है यहाँ आके, और हम पवित्र आत्मा के बारे में थोड़ा जान पा रहे हैं और प्रभु के बारे में भी और उनका प्रेम के बारे में और थोड़ा जान पा रहे हैं ज़्यादा से ज़्यादा।
अच्छा अच्छा।
और हम सीख रहे हैं ताकि और लोगों को भी हम बता सके।
बता सके, हाँ सही, बिल्कुल सही है। तो प्रेज the Lord. तो हमारे बीच और भी कुछ भाई है, उनका थोड़ा सा परिचय। आपका नाम क्या है?
मेरा नाम मुकेश क्रिकेटा है।
अच्छा, कहाँ से है?
मैं छत्तीसगढ़ से आया हूँ।
छत्तीसगढ़ से?
या।
अच्छा, कैसे पता चला इस बाइबल ट्रेनिंग सेंटर के बारे में?
यहाँ पे हमारे एक सर हैं जो मतलब यहीं उड़ीसा के हैं।
हाँ।
जो उड़ीसा के हैं लेकिन वो छत्तीसगढ़ में एक जगह है पेंड्रा रोड करके।
अच्छा।
वहीं पे एक हॉस्टल है, वो चलाते हैं हॉस्टल। उड़ीसा के हैं लेकिन वहाँ जाके हॉस्टल चलाते हैं, तो उन्हीं के द्वारा पता चला, बात हुआ, फिर उसके बाद बताया कि यहाँ एक बाइबल कॉलेज है, फिर उनके थ्रू हम यहाँ पे आए।
अच्छा, तो यहाँ कैसा लग रहा है आपको?
अच्छा लग रहा है यहाँ आके, पहली बार उड़ीसा मतलब सुने थे।
हाँ हाँ हाँ।
इधर आके पता चला इधर कैसे लोग हैं, अच्छे लोग हैं, और इधर के बारे में जानने के लिए मौका मिला।
अच्छा।
और ये जगह भी अच्छा है। हाँ, तो यहाँ पे बाइबल कॉलेज प्रभु को जानने पा रहे हैं और प्रभु के लिए मतलब बढ़ रहे हैं आगे।
हाँ।
प्रभु का धन्यवाद करता हूँ कि हमको अच्छा जगह दिया अपने बारे में जानने के लिए, सीखने के लिए, उसके लिए प्रभु को मैं धन्यवाद।
हाँ, प्रभु की महिमा हो। और आपका नाम क्या है?
मेरा नाम अविनाश सिंह।
अविनाश सिंह।
हाँ।
तो कहाँ से आए हैं?
बालेश्वर।
तो इधर कैसा लग रहा है आपको?
अच्छा लग रहा है।
अच्छा लग रहा है, ठीक है। और एक भाई है, आपका नाम क्या है?
चिन्मय सिंह।
चिन्मय सिंह, कहाँ से आए हैं?
बालेश्वर से।
बालेश्वर से। बालेश्वर से कहाँ? नीलगिरी।
हाँ।
अच्छा, ठीक है। तो जय मसीह की भाई और बहनों, आप सबने देख लिया, ଆପଣମାନେ ସମସ୍ତେ ଦେଖିଲେ ଆଉ ଏ ଟ୍ରେନିଂ ସେଣ୍ଟର ବିଷୟରେ ଆପଣମାନେ ଜାଣିଲେ। ଆଉ ଆତ୍ମିକ ଜୀବନ ବଢ଼ିବା ନିମନ୍ତେ ଏହା ହେଉଛି ବହୁତ ବଡ଼ ସୁଯୋଗ ଏଇଟା ଗୋଟେ। ତେଣୁ ଯଦି ଆପଣମାନେ ଚାହୁଁଛନ୍ତି ଏଇ ବାଇବଲ କଲେଜରେ ଅଂଶଗ୍ରହଣ କରିବା ପାଇଁ, ତେବେ ସ୍କ୍ରିନ୍ରେ ମୁଁ ନମ୍ବର ଦେଉଛି, ଏଇ ନମ୍ବରରେ କଣ୍ଟାକ୍ଟ କରିବେ। ଆଉ ଯାହା କିଛି ଡାଉଟ୍ ଅଛି ଆଉ ବାଇବଲ କଲେଜ ବିଷୟରେ ଜାଣିବା ନିମନ୍ତେ ଆପଣ ଜାଣିପାରିବେ। ଆଉ ବର୍ତ୍ତମାନ ଆମେ ଯିବା ଏଠାକାର ସାର୍ ଯିଏ ଅଛନ୍ତି, ଆଉ ତାଙ୍କୁ ମୁଁ ପଚାରିବି ଆଉ ତାଙ୍କ ପାଖକୁ ଯିବା। ସାର୍, ଆପଣଙ୍କୁ ଧନ୍ୟବାଦ, ପ୍ରେଜ୍ ଦ ଲର୍ଡ।
Praise the Lord.
ଆଉ ଆପଣଙ୍କ ନାଁ କ'ଣ?
ନା ପରେଶ ସ୍ୱାଇଁ।
ପରେଶ ସ୍ୱାଇଁ। ତ ଆପଣ କୁହନ୍ତୁ ଏଇ ବାଇବଲ ଟ୍ରେନିଂ ସେଣ୍ଟର ବିଷୟରେ, ଆଉ କ'ଣ କ'ଣ ସୁବିଧା ଅଛି, କ'ଣ କ'ଣ ପଢ଼ା ହେଉଛି, ମାନେ ବିଷୟବସ୍ତୁ।
ଆକ୍ଚୁଆଲି ଏଇଟା ହେଉଛି ଆମର ଡିପ୍ଲୋମା କଲେଜ ଟାଇପ୍ର କହିପାରିବେ, କିନ୍ତୁ certificate in theology.
Certificate in theology ମାନେ CTS?
Yes.
ଆଚ୍ଛା।
ତେଣୁ ଆମର ଯୋଜନା ଅଛି ଯେ ଆଗତ ଦିନମାନଙ୍କରେ ଯଦି ପିଲା ଅଧିକ ଆସ୍ତେ ଆସ୍ତେ ହୁଅନ୍ତି, ତାହେଲେ ଏକ BTH ପର୍ଯ୍ୟନ୍ତ।
ହଁ, ମାନେ କରିବା ପାଇଁ ଯୋଜନା ଅଛି।
ଯୋଜନା ଅଛି। ଆଉ ମେନ୍ ଲକ୍ଷ୍ୟ ଏଠିକାର ଏ ସାଲେମ ଥିଓଲୋଜିକାଲ ସେମିନାରର ଯେ ପ୍ରଭୁଙ୍କ ପାଇଁ ଯୋଦ୍ଧା ତିଆରି କରିବା।
ଆଚ୍ଛା, ଆମେନ୍, ଆମେନ୍।
କେବଳ ବିଶ୍ୱାସୀ ନୁହେଁ, ପ୍ରଭୁଙ୍କ ପାଇଁ ଯୋଦ୍ଧା।
ଯୋଦ୍ଧା ତିଆରି କରିବା, ହଁ, ସେ ସବୁଠାରୁ ବଡ଼ ବିଷୟ। କେବଳ ବିଶ୍ୱାସ ହେଲେ ଚଳିବନି, ପ୍ରଭୁଙ୍କ ନିମନ୍ତେ ଯୋଦ୍ଧା ହେଇକି ବାହାରିବାର ଅଛି।
କାରଣ ସେମାନେ ଯେତେବେଳେ ସେବା କାର୍ଯ୍ୟ ପାଇଁ ଯେତେବେଳେ ଯିବେ ବାହାରକୁ, ସେମାନେ ସେବା କାର୍ଯ୍ୟ ପାଇଁ ବାହାରକୁ ଯେତେବେଳେ ଯିବେ, ସେମାନଙ୍କ ସମ୍ମୁଖରେ ତାଙ୍କର ଯେଉଁ ଯୁଦ୍ଧ କୌଣସି ମନୁଷ୍ୟ ବିରୁଦ୍ଧରେ ନୁହେଁ, ଆକାଶର ଶତ୍ରୁ, ଆତ୍ମିକ କ୍ଷେତ୍ରରେ ସେମାନଙ୍କର ଯୁଦ୍ଧ।
ଆମେନ୍।
ତେଣୁକରି ସେମାନେ ଏତିକି ପ୍ରସ୍ତୁତ ହୋଇ ସେମାନଙ୍କ ସେ ଆତ୍ମାଙ୍କ ଚାଳନାରେ ସେମାନଙ୍କୁ ଶିକ୍ଷା ଦିଆଯାଉଛି। ଆଉ ସେମାନଙ୍କର ଖାଲି ନାଁକୁ ଆତ୍ମିକ ଶିକ୍ଷା ନୁହେଁ, ସେ ଶିକ୍ଷା ଆତ୍ମାଙ୍କ ଚାଳନାରେ ହିଁ ଶିକ୍ଷା ତେଣୁକରି ସେମାନଙ୍କ ପାଇଁ ଯାହା ଦରକାର ଆବଶ୍ୟକ ଯେ ସେ ଏଠୁ ଯେତେବେଳେ ସେମାନେ ବାହାରକୁ ଯିବେ ଯୁଦ୍ଧ ପାଇଁ, ତାଙ୍କୁ ସେ ଆତ୍ମିକ ଯୁଦ୍ଧ ପାଇଁ ଯାହା ଆବଶ୍ୟକ ସେ ସବୁ ଏଇଠି ତାଙ୍କୁ ସରଞ୍ଜାମ ଏଇଠୁ ହିଁ ଦିଆଯାଏ।
ଚାଳନାରେ ହିଁ ହେବା ଦରକାର। ଆମେନ୍। ଏଇଠୁ ହିଁ ଦିଆଯିବ। ଆମେନ୍। Praise the Lord. ଆଉ ଏଠି କ'ଣ କ'ଣ ସବୁ ସବଜେକ୍ଟ ରହିଛି, କ'ଣ କ'ଣ ପଢ଼ା ହେଉଛି?
ସବଜେକ୍ଟ ତ ବର୍ତ୍ତମାନ ଟୋଟାଲ ଆମ ପାଖରେ 24ଟି ସବଜେକ୍ଟ ଅଛି। 24ଟିରୁ ଆମେ ପ୍ରଥମେ 2 ବର୍ଷର କୋର୍ସ ସେଇଟା BTHର, କିନ୍ତୁ ଏ ଯେଉଁ ଆମର CTS ନୁହେଁ, ସେଟା ହେଉଛି ଡିପ୍ଲୋମା DTH।
ହଁ, DTH।
କିନ୍ତୁ CTH ଯେହେତୁ ଆମେ 12ଟା ସବଜେକ୍ଟ ସେଥିରୁ ବାଛିଛୁ, ବର୍ତ୍ତମାନ ତ 6ଟା ବାଛିଛୁ, ଆଉ ନେକ୍ସଟ ସେମିଷ୍ଟର ଆଉ 6ଟା। ତେଣୁ ସେ ବାକି ରହିଲା ଯେଉଁ ଆମର 18ଟା, ସେ 18ଟାରୁ ଯେଉଁଟା ବେଷ୍ଟ 6ଟା ହେବ, ସେ 6ଟା ବାଛିକିରି ଆମେ।
ଆଚ୍ଛା ସାର୍, ମୋତେ କୁହନ୍ତୁ, ବର୍ତ୍ତମାନ ପିଲାମାନଙ୍କୁ ଯେଉଁ ପଢ଼ା ହେଉଛି ସେ ସବଜେକ୍ଟର ନାଁ କ'ଣ?
ବର୍ତ୍ତମାନ ଯେଉଁ ସବଜେକ୍ଟ ଅଛି ସେଥିରେ ଆମର New Testament survey, Old Testament survey, Galatians and Romans, hermeneutics, practical Christian life, ଆମର ଯେମିତି ରହିଲା ଥିଓଲୋଜି ପ୍ରପର, ଏସବୁ ବିଷୟ, ଆକ୍ଟସ ଅଫ୍ ଆପୋଷ୍ଟଲ୍ସ, ଆଉ ଆମର ରହିଲେ ଆମର ଲାଇଫ୍ ଅଫ୍ ପ୍ରାକ୍ଟିକାଲ ଲାଇଫ୍।
ଆଚ୍ଛା ଆଚ୍ଛା ହଁ ହଁ ହୁଁ ହୁଁ ହଁ ହଁ
ତେଣୁ ଏଇସବୁ ଜିନିଷ ଗୁଡ଼ାକ ପଢ଼ା ହେଲା ସହିତ ଆଉ ଗୋଟେ ଜିନିଷ ତମକୁ ଆଡ଼ିସନାଲ୍ ପଢ଼ା ହେଉଛି ଯେ ଆମେ କେମିତି ପ୍ରଭୁଙ୍କ ପାଇଁ ପ୍ରସ୍ତୁତ ହେବା ସ୍ୱର୍ଗକୁ।
ହଁ, ଆମେନ୍, ଆମେନ୍।
ଆଉ ତେଣୁ ଏଇଟା ଆମର ସବଜେକ୍ଟ ଭିତରେ ନାହିଁ, କିନ୍ତୁ ପ୍ରତ୍ୟେକ ଦିନ ଆମର ସେଇଟା ପଢ଼ା ହେଉଛି।
ପଢ଼ା ହେଉଛି ନାଇଁ? ହଉ, ଠିକ୍ ଅଛି। ପ୍ରେଜ୍ ଦ ଲର୍ଡ। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ବହୁତ କିଛି କହିଲେ ଟ୍ରେନିଂ ସେଣ୍ଟର ବିଷୟରେ, ବହୁତ ଭଲ ଲାଗିଲା ଆପଣଙ୍କ ସହିତ ମିଶିକି, ଭାଇମାନଙ୍କ ସହିତ ମଧ୍ୟ ମିଶିକି ବହୁତ ଭଲ ଲାଗିଲା। ପ୍ରେଜ୍ ଦ ଲର୍ଡ। ତ ପ୍ରେଜ୍ ଦ ଲର୍ଡ ବନ୍ଧୁଗଣ, ଆପଣ ତ ଅଲରେଡ଼ି ଦେଖିସାରିଛନ୍ତି ବାଇବଲ କଲେଜ ବିଷୟରେ। ବର୍ତ୍ତମାନ ଆମେମାନେ ଆମର ବାଇବଲ କଲେଜର ପ୍ରିନ୍ସିପାଲ ଅଛନ୍ତି ଆମମାନଙ୍କ ସହିତ, ତାଙ୍କୁ ଆମେ ପଚାରିବା ବାଇବଲ କଲେଜ ବିଷୟରେ, ସେ କିଛି କହିବେ, କ'ଣ କିଛି ଫେସିଲିଟି ଅଛି, କ'ଣ ସବୁ ଅଛି ସେ କହିବେ। ସାର୍, ଆପଣଙ୍କୁ ନମସ୍କାର, ଆଉ ଆମ ଚ୍ୟାନେଲକୁ ଆସିବା ନିମନ୍ତେ ଆପଣଙ୍କୁ ବିଶେଷ ଧନ୍ୟବାଦ। ଆଉ ନମସ୍କାର, ପ୍ରେଜ୍ ଦ ଲର୍ଡ। ଆଉ ଆପଣ ବାଇବଲ କଲେଜ ବିଷୟରେ ଆପଣଙ୍କର ଟିକେ କୁହନ୍ତୁ ଆମ ଅଡ଼ିଏନ୍ସମାନଙ୍କୁ, ସେମାନେ ଜାଣିବା ପାଇଁ ଚାହୁଁଛନ୍ତି।
प्रेज लॉर्ड। मैं हिंदी में बात करूंगा।
जी।
प्रेज लॉर्ड। प्रभु का धन्यवाद। एक साल से हम शालेम इंटरनेशनल बाइबल सेमिनारी, उसी नाम से एक सेमिनारी चला रहा है भुवनेश्वर में। एक्चुअली अभी कुछ बच्चे लोग पढ़ रहा है, 6 महीना बीत गया, अच्छा से वो लोग आत्मिक बढ़ोतरी पा रहा है, स्पिरिचुअल ग्रोथ पा रहा है। विशेष करके हमारा बाइबल कॉलेज का ये एक योजना है। ये साधारण एक बाइबल कॉलेज केवल नहीं है, आत्मिक स्पिरिचुअल ग्रोथ के लिए हम इम्पोर्टेंट देता है। एक्चुअली करिकुलम के साथ उन लोगों को किस प्रकार स्पिरिचुअली बढ़ना, उसके साथ किस प्रकार उपवास करना, किस प्रकार प्रार्थना करना, किस प्रकार हमें प्रीचिंग करना, ये सारे के सारे विषय में एक डीप स्टडी देने हम दे रहा।
जी हाँ।
और इंडिया का केवल नहीं, उड़ीसा का केवल नहीं, अब्रोड से भी टीचर लोग आकर के इन लोगों को शिक्षा दे रहा।
अभी 6 महीना बीत गया, अभी दिसंबर महीना में एग्जाम होगा और उसके बाद 6 महीना, 1 साल का कोर्स हम दे रहा। अभी IATA का सर्टिफिकेट भी हम दे रहा, मूल्यवान सर्टिफिकेट है।
जी।
और यदि चाहिए तो हमें सामुएल सर हमारा नंबर देगा। मेरा नाम अनिल जॉर्ज है, 20 साल से मैं उड़ीसा में प्रभु का सेवदाई में है। प्रभु का अनुग्रह से ऐसे बाइबल कॉलेज खोलने के लिए प्रभु हमको मदद किया। और भुवनेश्वर सिटी में रहने वाला कई उड़िया पास्टर लोग भी, टीचर लोग भी, जो लोग degree holders, spiritual degree, theologically degree holders, वो लोग शिक्षा दे रहा। आप यदि चाहिए तो कांटेक्ट कर सकता। प्रभु आपको आशीष करे। धन्यवाद। आमीन।
आमीन, आमीन।